ପ୍ରତିଦିନ ପିଅନ୍ତୁ ଏହି ଜୁସ୍, ପେଟଜନିତ ସମସ୍ୟାଠାରୁ ଆରମ୍ଭ କରି ମୋଟାପଣ ସବୁ ପ୍ରକାର ରୋଗରୁ ଦୂରେଇ ରହିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ଲୋକମାନେ ଅତି ଶୀଘ୍ର ମେଦବହୁଳତାର ଶିକାର ହେଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଏହା ଦୁନିଆରେ ଏକ ବଡ଼ ସମସ୍ୟା ପାଲଟିଛି। ଗତ 30 ବର୍ଷ ମଧ୍ୟରେ ମେଦବହୁଳ ଲୋକଙ୍କର ସଂଖ୍ୟା 3 ଗୁଣ ବୃଦ୍ଧି ପାଇଛି। ମୋଟାପଣ ହେତୁ ଡାଇବେଟିସ୍, ହୃଦରୋଗ, କିଡ଼ନୀ ସମସ୍ୟା, ମାନସିକ ରୋଗ ଭଳି ସମସ୍ୟା ସହ ସଂଗ୍ରହ କରିବାକୁ ପଡ଼ିଥାଏ। ଭାରତରେ ଆଉ ଏକ ପ୍ରକାର ମେଦବହୁଳତା ଅଛି। ତେବେ ଏଠାରେ ଆମେ ଅଧିକାଂଶ ଲୋକଙ୍କର ପେଟ ଚର୍ବିରେ ଜମା ହୋଇଥିବା, ଯାହା ଅଧିକ ବିପଜ୍ଜନକ। ଏପରି ସ୍ଥିତିରେ ଲୋକମାନେ ପେଟ କମ୍ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଜି ଗୋଟିଏ ଏମିତି ଜିନିଷ କହିବୁ, ଯାହା ଆପଣଙ୍କୁ ଏଥିରେ ସାହାଯ୍ୟ କରିବ ମେଦବହୁଳତାକୁ କମାଇବା ପାଇଁ। ଫାଇବରରେ ଭରପୁର ଲାଉରେ ବହୁତ କମ୍ କ୍ୟାଲୋରି ଥାଏ। ତେଣୁ ନିଜ ଡାଏଟ୍ରେ ଲାଉ ଜୁସ୍କୁ ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଜରୁରୀ। ଲାଉରେ 98% ଜଳ ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ। ବାସ୍ତବରେ ଭାରତରେ ଶତାବ୍ଦୀ ଧରି ସହଜରେ ଉପଲବ୍ଧ ଜିନିଷ ବ୍ୟବହାର କରି ରୋଗର ଉପଶମ ପାଇଁ ଉପଦେଶ ଦେବାର ଏକ ପରମ୍ପରା ରହିଆସିଛି। ତେବେ ମୋଟାପଣ ହ୍ରାସ କରିବାରେ ଲାଉ ଜୁସ୍ ଅତ୍ୟନ୍ତ ପ୍ରଭାବଶାଳୀ। ଲାଉ ଜୁସ୍ ପିଇବା ଦ୍ୱାରା କେବଳ ମେଦବହୁଳତା କମିନଥାଏ, ବରଂ ଏହାର ଜୁସ୍ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅନେକ ପ୍ରକାର ଲାଭ ଦେଇଥାଏ। ଏହାର ଜୁସ୍ ପିଇବା ଦ୍ୱାରା ଆପଣ ଅତି ସହଜରେ ଷ୍ଟ୍ରେସ୍ରୁ ମୁକ୍ତି ପାଇପାରିବେ, ବ୍ଲଡ଼ ପ୍ରେସର ମଧ୍ୟ ନିୟନ୍ତ୍ରଣ କରିପାରିବେ। ଏହା ସହ ଆପଣ ହୃଦୟ ମଜବୁତ ରହିବ, କେଶ ଧଳା ହେବାରୁ ରୋକିଥାଏ, କୋଷ୍ଠକାଠିନ୍ୟ, ବ୍ଲଟିଂ ଏବଂ ଗ୍ୟାସ୍ ଭଳି ଅନେକ ସମସ୍ୟାରୁ ମଧ୍ୟ ଆପଣ ବଞ୍ଚିପାରିବେ। ତେବେ ଲାଉ ଜୁସ୍ ତିଆରି କରିବା ପାଇଁ ଆପଣ ଏହାକୁ ଭଲ ଭାବରେ ଛଡ଼ାଇ ଧୋଇ ନିଅନ୍ତୁ। ଏହାକୁ ଛୋଟ ଛୋଟ କରି କାଟି ଏଥିରେ ପୋଦିନା ପତ୍ର ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ପେଷ୍ଟ ହୋଇଯିବା ପରେ ଏଥିରେ ଜିରା ପାଉଡ଼ର, ଲୁଣ, କଳା ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମିଶାନ୍ତୁ। ଆପଣ ନିଜେ ପସନ୍ଦ ଅନୁସାରେ ଥଣ୍ଡା କିମ୍ବା ସାଧାରଣ ଭାବରେ ପିଇପାରିବେ। ଦେଖନ୍ତୁ, ଆପଣ ନୀତିଦିନିଆ ଜୀବନରେ ଲାଉ ଜୁସ୍କୁ ସାମିଲ କରନ୍ତୁ, ଅନେକ ରୋଗରୁ ଦୂରେଇବେ ଏବଂ ଯେଉଁ ମୋଟାପଣ ରହିଛି ନିଶ୍ଚିତ ଭାବରେ କମ୍ ହେବ। ତେବେ ଆଶା ରଖୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆସିବା ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।